ହୋଟେଲରେ ରହିଛୁ, ସେ ହୋଟେଲର ଭ୍ୟୁ ପୁରା ମାଉଣ୍ଟେନ୍ ରେଞ୍ଜ ଏଠୁ ଦେଖାହେଉଛି। ହଁ, ଆଜି ପୁରା ପୁରା ମାଉଣ୍ଟ ଆବୁ କଭର କରିବାର ଅଛି। ବାସ୍ ବ୍ରେକଫାଷ୍ଟ କରିକି ବାହାରିବା।
ପୁରା ନା। ସେ ପୁରା ଯୋଉ ଉପରେ ବି ଅଛି ନା, ଦେଖ, ସେଇଠି ବି ହୋଟେଲ ୟା ଫିର ଘର ବି ଅଛି। ହୋଟେଲ କି ଘର ହେଇଥିବ। ଆଉ ଦେଖ, ସେଇ ଉପରେ ବି ସେଇଟା ବି ହୋଟେଲଟା ଜଣା ପଡୁଛି, ପୁରା ହୋଟେଲଟା ସେଟା है ନା? ଆଉ ସେଟା ମେ ବି ଇଏ ନା, ଆଚ୍ଛା।
ସେଇଟା ସ୍ୱାମୀନାରାୟଣ ଟେମ୍ପଲ। ये ବହୁତ କ୍ଲୋଜ୍ ଆକ୍ଚୁଆଲି, ବହୁତ ବଢ଼ିଆ ଲୋକେସନ୍ ଅଛି। ନକ୍କି ଲେକ୍ ଜଷ୍ଟ ଏଠୁ ମାନେ ଆକ୍ଟିଭାରେ 5 ମିନିଟ୍ସ।
ଏଇ ହାଇ ଗାଇସ୍, ତ ଏବେ ଆମେ ମାଉଣ୍ଟ ଆବୁ ପୁରା ପୁରା ଏକ୍ସପ୍ଲୋର କରିବା, ବଟ୍ ତା ପୂର୍ବରୁ ବ୍ରେକଫାଷ୍ଟ କରିନେବା। ଆମେ ଯେଉଁଠି ଷ୍ଟେ କରିଛୁ ହୋଟେଲରେ ନା, ସେମାନେ ସେଠି ଘର କା ଖାନା ଦିଅନ୍ତି। ମାନେ ତଳେ ସେମାନେ ରୁହନ୍ତି ଆଉ ପୁରା ଉପରଟା ସେମାନେ ହୋଟେଲରେ କନଭର୍ଟ କରିଦେଇଛନ୍ତି। ତ ସେମାନେ ପୁରା ଘର କା ଖାନା ବନେଇକି ଦେଇଛନ୍ତି ବ୍ରେକଫାଷ୍ଟରେ। ତ ମୁଁ ଆପଣଙ୍କୁ ଦେଖାଉଛି ଆମେ କ'ଣ କ'ଣ ଖାଉଛେ ଆଜି। ଦେଖନ୍ତୁ ଗାଇସ୍, आलू का पराठा, ये दही, ब्रेड बटर, अचार, पोहा ଆସୁଛି ଆଉ ଇଏ coffee with this view. ତ ଗାଇସ୍, ଆମେ ଗୋଟେ ସ୍କୁଟି ହାୟର କରିଛୁ ମାଉଣ୍ଟ ଆବୁରେ, କାହିଁକିନା ମାଉଣ୍ଟ ଆବୁରେ ଆପଣମାନେ ବାଇକ୍ ସ୍କୁଟି ହାୟର କରିକି ନିଜେ ପଏଣ୍ଟ ବୁଲି ପାରିବେ, ବହୁତ ପାଖ ପାଖ ବି ଅଛି। ତ ଆମେ ଏବେ ଯାଉଛୁ ଗୁରୁଶିଖର ମାଉଣ୍ଟେନ୍। ତ ଗାଇସ୍, ଏଠି ଟ୍ୟାକ୍ସିରେ ଯଦି ବୁଲିବେ ଆପଣମାନେ, ତାହେଲେ ଟିକେ ଏକ୍ସପେନ୍ସିଭ୍ ପଡ଼ିବ। ତ ସେଥିପାଇଁ ଆପଣ ମାତ୍ର 500ରେ ସ୍କୁଟି କି ବାଇକ୍ ହାୟର କରିକି ଯେତେ ଚାହିଁବେ ସେତେ ବୁଲି ପାରିବେ। ତ ଗାଇସ୍, ଏଇଠି ଆମେ ସ୍କୁଟି ପାର୍କ କରିଦେଲୁ। ଇଏ ଫାଇନାଲି ଆମେ ପହଞ୍ଚିଗଲୁ ଗୁରୁ ଶିଖର। तो गाइस, हम लोग फाइनली गुरु शिखर पर्वत पहुंच चुके हैं। अभी हम मंदिर के तरफ जा रहे हैं। तो मंदिर के तरफ जाते वक्त ना रास्ते में आपको छोटी छोटी दुकानें मिलेंगी, जहाँ पे वुडन गिफ्ट्स मिलेंगे आपको, वुडन नंबर प्लेट मिलेंगे आपको। तो हमने वहाँ से एक माउंट आबू का फ्रिज मैग्नेट लिया। तो आप जैसे कि देख पा रहे हैं, इतने सारी दुकानें हैं, वहाँ पे खाने पीने की चीज़ भी है। तो हम लोग ये सब एक्सप्लोर करते करते हम फाइनली मंदिर पहुँच गए।
ଖାଲି ପଚାରି ଯିବ, ନବନି। ହେ, ଆମ ଓଡ଼ିଆ ଲୋକ କୋଉଠି? ଓଡ଼ିଶାରୁ ଆଇଛ ନା କ'ଣ? ଆମେ ବମ୍ବେ ପିଲା।
ବମ୍ବେ ପିଲା ନୁହଁ।
ହଁ, କାହିଁକି କାହିଁ ଲାଗୁନି ଏମିତି?
ନା, ବମ୍ବେ ପିଲା ଭଳିଆ କାଇଁ ଲାଗୁନ?
କାହିଁକି ଲାଗୁନି?
ଆରେ, ଲୋକାଲ ବମ୍ବେ ରହୁଥିବ, କିନ୍ତୁ ଘରଟା କୋଉଠି?
ଘରଟା ଓଡ଼ିଶା।
ଘରଟା ଓଡ଼ିଶା।
ମୋର କେନ୍ଦ୍ରାପଡ଼ା, ତାଙ୍କର।
କେନ୍ଦ୍ରାପଡ଼ା ତମର କୋଉଠି? ତମର କେନ୍ଦ୍ରାପଡ଼ା?
ଇଏ ତମେ ଚାନ୍ଦୋଳ ଜାଣିଛ?
ଆମର ସବୁ ଚାନ୍ଦୋଳ ଘର, ଆମେ ସବୁ କଟକରେ ରହୁଛୁ।
କୋଉଠି? ତିନିମାଣି। ମୁଁ ତ ଆକ୍ଚୁଆଲି ଜାଣିନି, ମୁଁ ମାନେ ବେଶୀ ରୁହେ ନା, ଗାଁଟା ଚାନ୍ଦୋଳ।
ଆମେ ରହୁଛୁ କଟକ।
ହଁ।
ଆମେ କଟକ।
କେନ୍ଦ୍ରାପଡ଼ା କଲେଜ ଜାଣିଛି। ଆଚ୍ଛା, ଚલો ବଢ଼ିଆ। ତ ଓଡ଼ିଶାରୁ ଆଇଛନ୍ତି?
ହଁ, ଓଡ଼ିଶାରୁ। ନାଇଁ, ଆମର
କୋଉଠି କୋଉଠି? ହଁ, ବଳଦେବ ମନ୍ଦିର ଜାଣିଛି ନା, ସେଠି ଯାଇଛି, ଜାଣିଛି।
ଆମ ରିଲେଟିଭ ଗୁଜୁରାଟ।
ଆଚ୍ଛା।
ମୋ ବୋହୁ ଘର ହଉଛି ଗୁଜୁରାଟ।
ଆଚ୍ଛା।
ହେଲା, ଆମେ ଆସିଥିଲୁ ସେଠୁ, ବୁଲି ବାଲିକି।
ଆଚ୍ଛା, ଗୁଜୁରାଟ ଯାଇଥିଲ, ଏଠି ମାଉଣ୍ଟ ଆବୁ ବୁଲି ଯାଉଛ ଆଉ। ଚલો ବଢ଼ିଆ ବଢ଼ିଆ।
ଯାହା ହଉ, ଆମ ଓଡ଼ିଶା ପିଲା।
ସେ କହିଲେ ଖାଲି ପର୍ସଟା ଦେଖିଦେଇ ଯିବା। ମୁଁ ଶୁଣିଲି, କହିଲେ ହଉ ଭଲ।
କିଏ ବୋହୁ?
ହଁ, ବୋଉ।
ଆରେ, ଫଟୋ ନେଇଯାଅ।
ହଁ, ଚାଲିଛି, ଭିଡ଼ିଓଟା ଚାଲିଛି ଯେ, ଆସ। ମୋ ଓଡ଼ିଆ ଲୋକ ଏଠି ଦେଖା ହେଇଛନ୍ତି ମାଉଣ୍ଟ ଆବୁରେ।
ମାଉଣ୍ଟ ଆବୁରେ ଆମକୁ ଆମ ଘର ଲୋକ ସବୁ ମିଳିଗଲେ।
ଏସବୁ କେନ୍ଦ୍ରାପଡ଼ା ନୁହଁ? ସବୁ କେନ୍ଦ୍ରାପଡ଼ା। ଚଲୋ।
ସବୁ କେନ୍ଦ୍ର, ସବୁ ମୋ ଶାଶୁ ଘର ଲୋକ ମିଳିଗଲେ।
ଚଲୋ ବଢ଼ିଆ। ମନ୍ଦିରଟା ଆସିଗଲାଣି, ଶ୍ରୀ ଗୁରୁ ଦତ୍ତାତ୍ରେୟ ମନ୍ଦିର, ଗୁରୁ ଶିଖର। ଏଇ ମନ୍ଦିରଟା ଅଛି ଟପରେ, ଏଇ ଭ୍ୟୁ ସାଙ୍ଗରେ।
मंदिर से रिटर्न करते वक्त हमको एक एस्थेटिक शूटिंग लोकेशन मिला, जहाँ पे मैं थोड़ा रोमांटिक होने की कोशिश कर रही थी, पर मेरा पोपट बन गया। आउच। तो गाइस, मंदिर से लौटते वक्त हमको एक रास्ते में रैंडम लोकेशन मिला, जहाँ पे हम उतर के फ़ोटोज़ खींच रहे थे और हम लोग ने उधर देखा कि बहुत सारे लोग उधर रुके हुए थे, क्योंकि बहुत अच्छा व्यू था वहाँ पे, जैसे वो एक पॉइंट के जैसा लग रहा था। तो हम भी थोड़ा फ़ोटो वोटो लिए, वीडियोस लिए आप लोगों के लिए। उसके बाद हम लोग निकल गए दूसरे पॉइंट के लिए। देखिए कितना सुंदर लोकेशन है यहाँ पे। तो गाइस, ये रहा हमारा सेकंड लोकेशन। ये मंदिर का नाम है अचलेश्वर मंदिर।
ଏପଟେ। ଉପରେ କିନ୍ତୁ ଫୋର୍ଟ ଗୁଡ଼ାର କିଛି ଗୋଟା ରିମେନ୍ସ ରହିଯାଇଛି। ଇଏ କହୁଛନ୍ତି ଉପରେ ଆଉ ଫୋର୍ଟ ଥିଲା, ଖାଲି ଗୋଟେ କାନ୍ଥ ରହିଯାଇଛି। ସେପଟେ ମନ୍ଦିର ଦେଖାଉଛି।
ତ ଗାଇସ୍, ଆମେ ମାଉଣ୍ଟ ଆବୁ ଏକ୍ସପ୍ଲୋର କରିସାରିଲା ପରେ ଆମକୁ ବହୁତ ଭୋକ ଲାଗିଲା। ତ ଆମେ ଆସିଛୁ ମାଉଣ୍ଟ ଆବୁର ସବୁଠୁ ଫେମସ୍ ରେଷ୍ଟୁରାଣ୍ଟରେ, ଯାହାର ନାଁ ହେଉଛି ଯୋଧପୁର ଭୋଜନାଳୟ। ଇଏ 1979ରୁ ହିଁ ଅଛି, ପୁରୁଣା ରେଷ୍ଟୁରାଣ୍ଟ ବହୁତ। ସେ ତାର କ'ଣ ସ୍ପେଶାଲ ଖାଇବା ରଖୁଛି, ସେ ସବୁ ଆଣିବ। ବଟ୍ ମୁଁ କିନ୍ତୁ ତା ସାଙ୍ଗରେ ଗୋଟେ ଖାଲି ନର୍ମାଲ ପ୍ଲେନ୍ ରାଇସ୍ ମଗେଇଛି। ଦେଖାଯାଉ କେମିତି ସେ ଦେବ। ଆଉ ଦାଲ ବାଟି, ସ୍ପେଶାଲ ଦାଲ ବାଟି ଚୁରମା, ରାଜସ୍ଥାନର ଫେମସ୍, ତା ବି ଆମେ ଅର୍ଡ଼ର କରିଛୁ। ତ let's C କେମିତି ଦେଉଛନ୍ତି ଖାଇବା, ରିଭ୍ୟୁ।
मैजिक वाली स्टिक है दीदी, हाथ मेरा खाली है, हाथ पर बोलेंगे घुसड़ी तो बनने लगे। पकड़ लो दीदी कोई, देखो दीदी ईयर देखो, कोई का ईयर देख के वापस कर दो दीदी।
इधर भी आ रहे पैसा।
कॉइन वापस कर दो दीदी, सन देख के उसका।
कॉइन दिया ही नहीं आपने।
देखो दीदी, मैं गया था बम्बई, बम्बई से कुछ नहीं लाया भैया, तीन हीरोनी पकड़ लाया। नाम सुन लो भैया, रवीना की टंडन, आलिया की बटाबट सीढ़ी ले आऊँगी, सनी ले आऊँगी। लाओ कॉइन दे दो दीदी मेरा।
कॉइन तो वापस ले लिया आपने।
नहीं आए दीदी आपको?
नहीं
एक पैर आगे करो आपका, थोड़ी पतलू नहीं लाओ, ये आगे देख लो दीदी।
क्या बात, मतलब कुछ कहाँ छुपा के रखा है, बचपन वाली आदत गई नहीं इसकी।
देख लो भैया, बोले फूक मारेंगे आगरा जाएगी, आगरा चली जाना, वो आगरा गई, खाली है इसमें नहीं है, आगरा गई है, बम्बई जाएगी, फूक मारेंगे बम्बई जाओ। कितनी बॉल डाल दी सर?
दो।
एक भी नहीं है, आगरा बम्बई गई है, दिल्ली जाएगी, फूक मारेंगे, देखो गई, आगरा से आ गई सर, और देख लो सर बम्बई से आ गई सर, और दिल्ली से आ गई, डबल से देखो सर, इसमें कितनी फूक मारेंगे सर, इसमें कितनी बॉल है?
जीरो।
और सर इसमें?
इसमें एक ही है।
और मेरी मुट्ठी में?
एक है।
एक दो तीन गई तो सर दो बन गई। देख लो सर, ये भी गई तो तीन बन गई। ये देखो कोई नहीं, फूक मारो भैया, इसमें भी भैया खा जाओ, आपकी ना खिलाओ, आ जाओ। कोई नहीं, फूक मारेंगे भैया के कान से, घंटी खाली है।
कान में से निकाल लो।
कान में से किधर पैसा निकल।
यही कला भैया, यही जादू।
यही कला, यही कला है। चलो बढ़िया। भाई दो का है।
चार चार का दो, दो का चार चार का बोला, दो बोला।
ହେ ଗାଇସ୍, ଆମେ ମାଉଣ୍ଟ ଆବୁରେ ଏବେ ବୋଟ୍ରେ ବସିଛୁ, ସିଏ ବି ପୁଣି ହଂସ ବୋଟ୍, ରାଜହଂସ ବୋଟ୍ରେ ବସିଛୁ ଆମେ। ତ ଇଏ ହେଉଛି ମାଉଣ୍ଟ ଆବୁର ଫେମସ୍ ନକ୍କି ଝିଲ, ଯେଉଁଟାକି ଆମେ କାଲି ରାତିରେ ପହଞ୍ଚିଥିଲୁ ସନ୍ଧ୍ୟାବେଳେ, ସେତେବେଳେ ବନ୍ଦ ହେଇଯାଇଥିଲା ରାତିରେ ବୋଟିଂ। ତ ଏବେ ଆମେ ବୋଟିଂ କରୁଛୁ। ତ ଗାଇସ୍, ଦେଖନ୍ତୁ ମିଷ୍ଟର ବେହେରା ବାବୁ କେମିତି ଏନ୍ଜୟ କରୁଛନ୍ତି।
ପେଡାଲ ଜମା ମାରୁନି, ସବୁ ପେଡାଲ ମତେ ମାରିବାକୁ ପଡୁଛି।
चलो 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 चलो, धक्का हो जाएगा भाई। अरे अरे, अरे, अरे। ଇଏ ଦେଖନ୍ତୁ, ଇଏ ହେଉଛି ଆମ ବୋଟ୍, ଆମେ ମାରୁଛୁ ପ୍ୟାଡେଲ। ତ ୟାର ଟାଇମିଂ जो है ନା, ତାକୁ ଦେଇଛନ୍ତି ଅଧଘଣ୍ଟା, ଆମକୁ ଦେଇଛନ୍ତି ଟାଇମିଂ ଅଧଘଣ୍ଟା, ମାନେ ଅଧଘଣ୍ଟା ପାଇଁ ଆପଣ ବୋଟ୍ ଚଲେଇ ପାରିବେ। ଆଉ ପର୍ ପର୍ସନ୍ ହେଉଛି 200 ରୁପିଜ୍।
ଫାଉଣ୍ଟେନ୍ କତିକି ଯିବା ହେଲା।
ତ ଗାଇସ୍, ସେଠି ଗୋଟେ ଛୋଟିଆ ଫାଉଣ୍ଟେନ୍ ଅଛି।
ଇଏ ଲଗା।
ତ ସେଇଠି ଦେଖିପାରୁଥିବେ ଆପଣ, ସେଇଠି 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 ସେଇଠି। ତ ଆମେ ଭାବୁଛୁ କି ଆମେ ସେଠିକି ଯିବା। ଚାଲନ୍ତୁ ଯିବା, ଦେଖିବା ଫାଉଣ୍ଟେନ୍ଟା କେମିତି।
ନାଇଁ ବେ, ଏଇ ଏପଟକୁ ଯିବା, ଏତେ ବାଟ ଯାଇପାରିବାନି।
ଇଏ ହେ, ଇଏ ଗୋଟେ ଫାଉଣ୍ଟେନ୍ ଅଛି ଦେଖନ୍ତୁ, ସେଇ ଫାଉଣ୍ଟେନ୍ଟା କତିକି ଆସିବା। ଚାଲ ଚାଲ ଚାଲ।
Thank you. अरे कैमरा बचाओ भाई, कैमरा बचाओ बस। ଆସିଲ।
तो अभी हमारा
चेकआउट
चेकआउट हो गया, टूर ख़त्म हो गया। अभी हम जा रहे हैं वापस मुंबई।
होटल बहुत
लिखा है सर, की लिखा है आंसर? हाँ, ठीक है। नहीं, मैंने वैसे पढ़ा।